ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ବରଗଡ଼ରେ କଳାକାର ସମାବେଶ ଅନୁଷ୍ଠିତ। ନୃତ୍ୟଶିଳ୍ପୀଙ୍କ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଭିତରେ ଦୁଲୁକିଛି। କଟକଣା କୋହଳ ପରେ ମଞ୍ଚକୁ ଉଠି କଳାକାର ଯେତିକି ଆତ୍ମସନ୍ତୋଷ ପାଇଛନ୍ତି, ଦର୍ଶକ ବି ସେତିକି ମନୋରଞ୍ଜନର ଖୋରାକ ପାଇଛନ୍ତି।
ପାରମ୍ପରିକ ବେଶରେ ସଜେଇ ହୋଇଛନ୍ତି କଳାକାର। ନୃତ୍ୟ ଗୀତରେ ଦୁଲୁକୁଛି ମଞ୍ଚ। କୁନି କୁନି ପିଲା ଉପସ୍ଥିତ ଦର୍ଶକଙ୍କ ଢେର ମନୋରଞ୍ଜନ ବି କରିଛନ୍ତି। ସରକାର କଟକଣା କୋହଳ କରିବା ପରେ ମଞ୍ଚକୁ ଉଠିବାର ସୁଯୋଗ ପାଇଛନ୍ତି କଳାକାର। ଦୀର୍ଘ ଦିନ ପରେ କଳା ପରିବେଷଣର ସୁଯୋଗ ମିଳିଥିବାରୁ ସମସ୍ତଙ୍କ ମୁହଁରେ ଫୁଟି ଉଠିଛି ହସ। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି।
ଏହା 2 ବରଷ ଯେନ୍ ହେଲା, ଇହାଦେ ସବୁ ଅନୁଷ୍ଠାନ ଯେନ୍ ବନ୍ଦ ଥିଲା, ସବୁ କଳାକାରମାନେ ଟିକେ ଦବି ଯାଇଥିଲେ। ତାକର ଭିତରର ବି ଯେନ୍ କଲା ଥିଲା, ସେମାନେ କେନ୍ସିନୁ ପ୍ରଦର୍ଶିତ କରି ନା ପାରୁଥାଇ। ତ ଇହାଦେ ଇ ଯେନ୍ ଆମର ସରକାର ଅନୁମତି ଦେଇଛନ୍ ସବୁ ଅନୁଷ୍ଠାନ, ସବୁ ମଞ୍ଚ ମାନେ ଖୋଲବାର୍ ଲାଗି, ସଭେ ତାକର କଲା ପ୍ରଦର୍ଶିତ କରବାର୍ ଲାଗି ଇହାଦେ ବହୁତ ଉତ୍ସାହିତ ଅଛନ୍।
यहाँ प्रोग्राम तो बहुत अच्छा हुआ है और ये बहुत बहुत ऑनर की बात है कि हम लोगों को ऐसे गवर्नमेंट प्रोग्राम में डांस करने का मौका मिला और इतना अच्छा प्रोग्राम हुआ, इतने साल बाद कुछ बरगढ़ में हुआ है गवर्नमेंट का, तो बहुत अच्छा लगा।
କଟକଣା କୋହଳ ପରେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ବରଗଡ଼ ସୌଖିନୀ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ କଳାକାର ସମାବେଶ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବ୍ୟଙ୍ଗ କବିତା ଭିତରେ ହଜି ଯାଇଥିଲେ ଦର୍ଶକ। ଏହି ଅବସରରେ କୋଶଲ କଳା ପରିଷଦର ସମ୍ବଲପୁରୀ କ୍ୟାଲେଣ୍ଡରକୁ ଉନ୍ମୋଚନ କରାଯାଇଛି।
କରୋନାର ପ୍ରକୋପ ପରେ ସମସ୍ତଙ୍କ ମନଟା ବିରସ ଥିଲା। ଏଇ ବିରସ ମନକୁ ସରସ କରିବା ଲାଗି ଆଜି ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ତରଫରୁ ଯେଭଳି ପ୍ରକାର ଗୋଟେ ସୁନ୍ଦର ଆୟୋଜନ କରାଯାଇଛି, ସୌଖିନ ରଙ୍ଗମଞ୍ଚରେ ସବୁ ପ୍ରକାର କଳାର ପ୍ରବେଶ କରିଛି, ଏହା ନିଶ୍ଚିତ ଭାବରେ ଦର୍ଶକଙ୍କୁ ମୋ ହିସାବରେ ବହୁତ ଗୋଟେ ସୁନ୍ଦର ଖୋରାକ ଯୋଗାଉଛି।
ବିଭିନ୍ନ ପ୍ରକାର କଳାର ଆୟୋଜନ କରିହେବା, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଏଥିର୍ଲାଗି ଏଇଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କଳାକାର ସମାବେଶ ଆମେ ଏଟା କରୁଛୁ। ଆମର ଜିଲ୍ଲାର ଅନେକ ପ୍ରାନ୍ତରୁ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଆସିଛନ୍। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କଳାକାରମାନେ ଉପସ୍ଥିତ ହୋଇକରି ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍।
କରୋନା କଟକଣା ପାଇଁ ହାତ ବାନ୍ଧି ବସିଥିଲେ କଳାକାର। ତେବେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚର ଏଭଳି ପ୍ରୟାସ ନିଶ୍ଚିତ ପ୍ରଶଂସନୀୟ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।